Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ ଗୋଟେ ପ୍ରକାର। ଆଉ ସକାଳୁ ଆଜି ନା ହଜବେଣ୍ଡ ଗଲା ପରେ ଗାଧୁଆ ପାଧୁଆ ତ କାମ ସରିଲାଣି। ଟିନା ଆସିଲା ପରେ ମୁଁ କ'ଣ କଲି, ଉପରୁ ମାଠିଆ କାଢ଼ିବା ହଜବେଣ୍ଡକୁ କାଲି କହିଥିଲି, କିନ୍ତୁ ତାପରେ କାମ ବ୍ୟସ୍ତ ଏପଟ ସେପଟ ହେଇକିରି ସେ ବି ଭୁଲିଗଲେ। ପାଟି କରନ୍ତି ମାନେ ଏକା ଥିଲାବେଳେ ସିଡ଼ିରେ ଚଢ଼ିବା ପାଇଁ। ସେଇଥିପାଇଁ ଟିନା ଆସିଲା ପରେ ଆଜି ଚଢ଼ିଥିଲି। କମ୍ ସେ କମ୍ ସେ ତ ପାଖରେ ଅଛି ନା ଟିନା, ଯିଏ ହେଲେ ଘରେ ଜଣେ ଅଛି। ଆଉ ମାଠିଆଟା କାଢ଼ିଛି, ଏଇଟା ଆର ବର୍ଷର ମାଠିଆ। ଭାବିଲି ଏ ବର୍ଷ ନୂଆ ଗୋଟେ କିଣିବି, ପୁଣି ବୋଇଲି ନାଇଁ, ଇଏ ମାସେ 2 ମାସ ଦେଖେ, ଯଦି ପାଣି ଥଣ୍ଡା ନହେଲା ତାହେଲେ ପୁଣି ଗୋଟେ ନୂଆ କିଣିବି। ଆଉ ସେଇ କାର୍ଟୁନଟା କାଢ଼ିଛି, ସେଠିରେ ମାନେ ମୋର ଯେଉଁ କର୍ଡ଼ ମେକର୍ଟା ସେଇଟା ରଖିଦେବି। ଏବେ ତ କାଲି କହୁଥିଲି ଲାଷ୍ଟ ଭିଡ଼ିଓରେ ଯେ ରଖିଦେବି, କାହିଁକିନା ଏବେ ଆଉ ବେଶୀ ଦରକାର ନାହିଁ, ଏବେ ତ ସେମିତିରେ ବି ଦହି ବସିଯାଉଛି। ସେଇଟା ସେ ପେଟିରେ ପୂରେଇକିରି ପୁଣି ରଖିଦେଲେ ଗଲା, ପୁଣି ଶୀତ ବେଳକୁ ବାହାରିବ। ଆଉ ଗୋଟେ କାର୍ଟୁନରେ ବି ନା ବାସନପତ୍ର ମାନେ ଯାହା ୟୁଜ୍ ହେଉନି, ଆମେ 2 ଜଣ ଲୋକ, ଏବେ ଲାଗୁଛି ଯେ ଆରେ 2 ଜଣ ଲୋକ ଏତେ ବାସନ କ'ଣ କରିବି, ମାନେ ଦେଖିଲେ ବି ନା ନିଜକୁ ଭଲ ଲାଗୁନି। ସେଇଥିପାଇଁ ଯାହା ୟୁଜ୍ ହେଉନି ନା ଗିନା ଫିନା ଟିକେ ଏକ୍ସଟ୍ରା ଆଉ ଗ୍ଲାସ୍ ଏମିତି ସବୁ ନା ଗୋଟେ ପେଟିରେ ପୂରେଇକି ରଖିଦେଇଛି। ଆଉ କର୍ଡ଼ ମେକର୍ ପେଟିଟାରେ ନା ଏଇଟା ରଖିଥିଲି, ତାକୁ କାଢ଼ି ଦେଇଛି ଆଜି। କାଢ଼ିକିରି ଅନ୍ୟ ଗୋଟେ କାର୍ଟୁନରେ ତାକୁ ପୂରେଇବି, କର୍ଡ଼ ମେକର୍ଟା ତା କାର୍ଟୁନ ଭିତରେ ପୂରେଇକିରି। ଆଉ ସେମିତି କହିବାକୁ ଗଲେ ନା ସେ ଉପର ତାଜାଟାରେ ଆସ୍ତେ ଆସ୍ତେ ଜିନିଷ ଭର୍ତ୍ତି ହେଇଗଲାଣି। ହଜବେଣ୍ଡ ବି କହୁଛନ୍ତି, ତୁ ଆସ୍ତେ ଆସ୍ତେ ବଢ଼େଇ ସାରିଲୁଣି ଜିନିଷ, ଆଉ ରଖିବି କେଉଁଠି? କେଉଁଠି ତ ଗୋଟେ ଜାଗାରେ ରଖିବାକୁ ପଡ଼ିବ ନା। ଆଉ ଯେମିତି ଦିୱାଲିର ଜିନିଷ ସେ ଉପରେ ବି ଅଛି, କ'ଣ ଦିୱାଲି ଜିନିଷରା ଅଛି, କେଉଁଥିରେ ଦୀପ ପୁରା ଅଛି, ମାନେ ଯେଉଁ ସଜେଇବା ଲାଇଟ୍ ଫାଇଟ୍ ଗୋଟେରେ ଅଛି। ଆଉ ଯେଉଁ ଦିୱାଲି ବେଳକୁ ଯେଉଁ ଘର ସଜା ହୁଏ ସେଇ ଜିନିଷ, ଏମିତି ଏମିତି ହିଁ ଜିନିଷ ଅଛି। ଆଉ ଯେଉଁଟା ୟୁଜ୍ ହେଉନି ମୁଁ ତାକୁ ଉପରେ ରଖିଦିଏ। ତଳେ ରଖିବି ବେଶୀ ଖେଳେଇକିରି ଜିନିଷ ଏପଟ ସେପଟ ରହିବ, ତା ଅପେକ୍ଷା ଉପରକୁ ଟେକିଦେଲେ ଭଲ। ଆଉ ଷ୍ଟୋର୍ ରୁମ୍ ମାନେ ଉପର ରୁମ୍, ଉପର ଗୋଟେ ରୁମ୍, ସେଠି ବି ନା କବୋର୍ଡ଼ଟା ଫୁଲ୍ ହେଇଛି। ଆଉ ଯଦି ତଳେ କେଉଁଠି ରଖିବେ ନା ହଜବେଣ୍ଡ ଦେଖିଲେ ସେ ହିଁ ପାଟି କରନ୍ତି, ଘରଟାକୁ କ'ଣ ଅବସ୍ଥା କରୁଛୁ। ସେଇଥିପାଇଁ ଯାହା ଯେମିତି ହେଲା ଉପରେ ରଖିଦେଇଛି। ଆଉ ତ ପୁଣି ତ ରୋଷେଇ ତ କରିବି, ରୋଷେଇ ପାଇଁ ତ ବ୍ୟବସ୍ଥା କରିବାକୁ ପଡ଼ିବ, ଟିଫିନ୍ ତ ଦେବି ନା ଯାହା ହେଲେ ବି। ଆଜି ଟାଇମ୍ ହେଇଗଲାଣି 10ଟା 15। ମୁଁ ଏବେ ଜଷ୍ଟ ଟିଫିନ୍ ଖାଇକିରି ଆଇଲି, ମେଡ଼ିସିନ ଖାଇବାର ଅଛି। ଆଜି ଯେତେ ଶୀଘ୍ର କାମ ସାରିବି କହିଲି ନା, କାମ ସରୁନି ମୋଟେ। କାଲି ମାଠିଆଟା ରଖିବା ପାଇଁ ନା, କାହିଁକିନା ଯେଉଁଟା ମୋର ଷ୍ଟାଣ୍ଡଟା ନା ସେଇଟା ଫ୍ଲାଟ୍ଟା, ସେଠି ମାଠିଆ ରହିବନି। ମାଠିଆଟା ସେଦିନ କାଢ଼ି ଦେଇଛି, ଧୁଆ ଧୁଇ କରିକି ରଖିଛି, କିନ୍ତୁ ତାକୁ ସେଠି ବସେଇବା ପାଇଁ କିଛି ନାହିଁ। କାଲି ସନ୍ଧ୍ୟାବେଳେ ମାର୍କେଟ ଗଲି, ରିଙ୍ଗ ଆଣିବି ଗୋଟେ, ମାନେ ରିଙ୍ଗ ଉପରେ ବସେଇବି। କିନ୍ତୁ ଏ ରିଙ୍ଗଟା ନା ଟିକେ ଛୋଟ ହେଲା, ଆଣିକିରି ଦେଖିଲା ବେଳକୁ ଆଉ ଟିକେ ବଡ଼ ରିଙ୍ଗ ହେଇଥିଲେ ହେଇଥାନ୍ତା। ସେଇଥିପାଇଁ ଆଜି ୟାକୁ ରଖିଛି ବାହାରେ, ଯଦି ହେଲା ନେଇକିରି ସନ୍ଧ୍ୟାବେଳେ ଚେଞ୍ଜ କରିକିରି ଆଣିବି। ଆଉ ଟିକେ ମାନେ ଏତିକି ଏତିକି ଦରକାର ଥିଲା ମୋତେ, ଏଇଟା ଛୋଟଟା ମୋତେ, ମାନେ ଏତିକି ଓସାର ହେଲେ ସେଟାକୁ ପୁରା ଭଲକିରି ରିଙ୍ଗ ହେଇଥାନ୍ତା। ତା ପାଖରେ ଏଇଟା ହିଁ ବଡ଼ ଥିଲା, ସେ ଆହୁରି ଛୋଟଟେ ମୋତେ ଦେଖାଉଥିଲା। ଏଇଟା ବଡ଼ ଲାଗିଲା, ମୁଁ ଏଇଟା ଆଣିଲି, କିନ୍ତୁ ଟିକେ ଛୋଟ ହେଉଛି ଏଇଟା। ଆଜି ମୋତେ ଘିଅ କରିବାର ଅଛି, ସେଇଥିପାଇଁ ସର ଯାହା ଥିଲା ନା ଦୁଇ ତିନିଟାରେ ଅଳ୍ପ ଅଳ୍ପ କରି ଅଛି, ତାକୁ ସବୁ କାଢ଼ି ଦେଇଛି ଘିଅ କରିବି ବୋଲିକିରି। ବାର ଠିକ୍ ନାହିଁ, ତାପରେ ଏମିତି କାମ ବ୍ୟସ୍ତ, ରିୟା ଗଲା ପରେ ମନ ଭଲ ନାହିଁ, ଏମିତି ହେଇକିରି ନା ଆଜି ଭାବିଲି ଯାହା ହେଲେ କରିଦେବି, ମାନେ ସରଟା କରିଦେବି, ଘିଅ ମାରିଦେବି। ଆଉ ଟିକେ ବିରି ଚାଉଳ ବତୁରେଇଛି, କାହିଁକିନା ସକାଳୁ ଟିଫିନ୍ ପାଇଁ ନା। ରିୟା ତ ଜାଣିଛନ୍ତି ସେ କିଛି ଖାଏନି, ତାର ଖାଇବାରେ ବହୁତ ନଖରା, କିନ୍ତୁ ଆମେ ତ ଯାହାହେଲେ ବି ଚଳିଯିବ, ଖାଇଦେବୁ। ସେଇଥିପାଇଁ ଆଜି ମାଣ୍ଡିଆ ଆଉ ଚାଉଳ ବିରି ବତୁରେଇ ଦେଇଛି। ମାନେ ସକାଳୁ କମ୍ ସେ କମ୍ ଦୋସା ଚଟଣି ହେଲେ ଟିଫିନ୍ ତ ଗୋଟେ 2 ଦିନ ହେଇଯିବ ଏକା। ସେଇଥିପାଇଁ ମାଣ୍ଡିଆ ବତୁରେଇ ଦେଇଛି। ଏବେ ମନେ ପଡ଼ିଲା, ମୁଁ ବତୁରେଇ ଦିଏ। ରାତିରେ ବାଟିକି ରଖିଦେଲେ ନା ସକାଳକୁ ସେ ଫର୍ମେଣ୍ଟ ହେଇଯାଇଥିବ, ସକାଳେ ଦୋସା ମାନେ ହେଇଯିବ। ଆଉ କାମ ତ କେବେ ବନ୍ଦ ହୁଏନି, ଆପଣ ଯାହା ବି କରନ୍ତୁ ନା, କିଛି ବି ହେଇଯାଉ, କାହା ପାଇଁ କୌଣସି କାମ କେବେ ବନ୍ଦ ହୁଏନି। ଛୁଆ ନାହିଁ ଗଲା, କିନ୍ତୁ ମନ ଭଲ ନାହିଁ, ଭଲ ଲାଗୁନି କେତେବେଳେ ବି ଘରେ। ଆଉ ହେଲେ ବି ଯେଉଁ ମାଆ ମାନେ ଜାଣିଥିବେ ନା ଛୁଆକୁ ଛାଡ଼ିଛନ୍ତି, ସେମାନେ କଷ୍ଟଟା ତ ଜାଣିଥିବେ। ଆଉ ମୋର ବି କଷ୍ଟ ଅଲଗା ବି କ'ଣ, ସେଇ ଏକା କଷ୍ଟ ପ୍ରତି ମାଆଙ୍କୁ ନା, ମାନେ ଛୁଆଙ୍କୁ ଛାଡ଼ିବା କଷ୍ଟଟା ସେଇ ସମାନ।
କିନ୍ତୁ କାମ ତ କରିବାକୁ ପଡ଼ିବ ଯାହା ହେଲେ ବି। ନିଜ ଲାଇଫ୍ଟା ତ ସେମିତିରେ ଛାଡ଼ି ହେବନି ନା। ସବୁ କାମ କରିକିରି ନା ଖୁସିରେ ରହେ। ଆଉ ଗୋଟେ କଥା ମୁଁ ଯାହା ଅନୁଭବ କଲି ନା, ଏବେ ଯଦି ମୁଁ କାନ୍ଦିଲି କି ମନ ଭଲ ନ କରିକିରି ବସିଲି ନା, ଡ୍ୟୁଟିରୁ ଆସିଲା ପରେ ହଜବେଣ୍ଡ ସିଏ ବି 9 ଘଣ୍ଟା ଡ୍ୟୁଟି କରିକିରି ଆସୁଛନ୍ତି ନା, ଆସିଲା ପରେ ଯଦି ମୋ ମନ ଖରାପ କି ମୋତେ ଦେଖିବେ ବି ତାଙ୍କୁ ବି ଭଲ ଲାଗୁନି। ସେଇଥିପାଇଁ ନିଜେ ଭାବୁଛେ ନା, ମୋତେ କିଛି ବ୍ୟସ୍ତ ରହିବାକୁ ପଡ଼ିବ, ଘର କାମ କରିବାକୁ ପଡ଼ିବ, ବ୍ୟସ୍ତ ରହିକିରି କିଛି ନା କିଛି। ମୋର ଯେଉଁ ପୁରୁଣା ହବି ଥିଲା ନା କାମ କରିବାକୁ, ଯେଉଁ ଯେଉଁ କାମ ମୋତେ ଭଲ ଲାଗେ, ଏବେ ଭାବୁଛି ସେଇ କାମ ସବୁ ପୁଣି ଆରମ୍ଭ କରିବି ଟିକେ ଟିକେ, କାହିଁକିନା ମଝିରେ ଛାଡ଼ି ହେଇଯାଇଥିଲା ସେସବୁ କାମ। ମୁଁ ବୁଣାବୁଣି ବହୁତ କରେ, ବୁଣାବୁଣି ମାନେ କ'ଣ ବନା ଜିନିଷ ଏମିତି କରେ। ଏବେ ଭାବୁଛି ସେସବୁ କାମ ମୋତେ ଆରମ୍ଭ କରିବାକୁ ପଡ଼ିବ, କାହିଁକିନା ନିଜକୁ ବ୍ୟସ୍ତ ରଖିବାକୁ ପଡ଼ିବ ଟିକେ। ଆଉ ଗୋଟେ ଦୁଇ ଦିନର କଥା ଇଏ ନୁହଁ ଯେ ହଁ ମାସେ ପରେ କି 2 ମାସ ପରେ କି ବର୍ଷେ ପରେ ସେ ମୋ ପାଖକୁ ପୁଣି ପଳେଇ ଆସିବେ, ଛୁଆ ଆମ ପାଖରେ ରହିବେ, ସେଇଟା ବି ନୁହଁ। ଥରେ ବାହାରିଲେ ମାନେ ସେମାନେ ବାହାରେ ହିଁ ରହିବେ, ପାଖକୁ ତ ଆଉ ଆସିବେନି କେବେ। ସେଇଥିପାଇଁ ନିଜକୁ ବ୍ୟସ୍ତ ରଖିବାକୁ ପଡ଼ିବ। ଆଉ ଘିଅ ଯାହା ଥିଲା ସର ବାଟି ଦେଇଛି ଆଜି ନୂଆ, ମାନେ ଏଇ ପ୍ରୋସେସ୍ରେ ବି ମୁଁ ଘିଅଟା କରେ ମଝି ମଝିରେ। ଆଜି ଆପଣଙ୍କ ସହିତ ଗୋଟେ ନୂଆ ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଇଜିଲି ଘିଅଟା ହେଇଯାଏ। ଯେମିତି ଲହୁଣୀ ବଟା ହୁଏ ନା, ଆପଣ ମିକ୍ସିରେ ବାଟନ୍ତୁ, ଫୁଡ଼୍ ମାନେ ଯେଉଁ ଫୁଡ଼୍ ପ୍ରୋସେସରରେ ବାଟନ୍ତୁ କି ହ୍ୟାଣ୍ଡ ବ୍ଲେଣ୍ଡରରେ, ଯେମିତି ବାଟିବା କଥା ବାଟିକିରି ଲହୁଣୀଟା କାଢ଼ି ଦେଇଛି। ଆଉ ଲହୁଣୀଟାକୁ ଥରେ ଦୁଇଥର ପୁରା ହେଇସାରିଲା ପରେ ନା ତାକୁ ଭଲକିରି ଧୋଇ ଦିଏ, ମାନେ ଏକ୍ସଟ୍ରା ଯେଉଁ ପାଣି ଫାଣିକି ଖଦଡ଼ ଥାଏ ନା, ଆପଣ ଯଦି ଭଲ ଥଣ୍ଡା ପାଣି ଦେଇକିରି ତାକୁ ଧୋଇଦେବେ ନା, ଦେଖିବେ ଖଦଡ଼ ଅଂଶଟା ସେଠୁ ବାହାରିଯାଏ। ଯେଉଁଟାକି ଘିଅ କଲା ପରେ ନା ବହୁତ ଖଦଡ଼ ରହିଗଲେ କ'ଣ ହୁଏ ନା, ତାକୁ ପୁର ନା କୁର କ'ଣ କହନ୍ତି, ମୁଁ ତ ଠିକ୍ରେ ଜାଣିନି, ସେଠିରେ ଘିଅ ଯାକ ବହୁତ ରହିଯାଏ, ମାନେ ଘିଅଟା ସୋକ୍ କରିଯାଏ। ଥଣ୍ଡା ହେଲା ବେଳକୁ ଦେଖିବେ ସେଇଥିରେ ଘିଅ ଜମିଯାଏ। ସେଇଥିପାଇଁ ମୁଁ ଚେଷ୍ଟା କରେ ଯେତେ କମ୍ ବାହାରିବ। ଆଉ ପାଣିଟା ଯେଉଁ ବାହାରେ ଛେନା କରିଦିଏ। ଆଉ ଏଇଟା ଯେହେତୁ ପୁରୁଣା ସର ଥିଲା, ସେଇଥିପାଇଁ ଆଜି ଛେନା କରିନି, ମୁଁ ପକାଇ ଦେଇଥିଲି ପାଣିଟା, କାହିଁକିନା ବହୁତ ପୁରୁଣା ସର ହେଲା ମାନେ ନା ଛେନାଟା ପୁରା ପିତା ଲାଗେ, ଭଲ ଲାଗେନି, ତାର ଗୋଟେ ସ୍ମେଲ୍ ଅଲଗା ହୁଏ। ସେଇଥିପାଇଁ ପକାଇ ଦେଇଛି ସବୁ। ଆଉ ଯେମିତି ବାଟିବା କଥା ସେମିତି ବାଟିକିରି ଲହୁଣୀ ମୁଁ କାଢ଼ି ଦେଇଥିଲି। ଆଉ ସେ ଲହୁଣୀ ଡେକ୍ଚିଟାକୁ ଆଣିକିରି ମୁଁ ଚୁଲିରେ ବସାଇଦେଲି, ଜଷ୍ଟ ମେଲ୍ଟ ହେବା ଯାଏଁ, ବେଶୀ ମାନେ କୁକ୍ କରିବା ଦରକାର ନାହିଁ। ଥରେ ମେଲ୍ଟ ହେଇଗଲା, ପୁରା ଲହୁଣୀଟା ମେଲ୍ଟ ହେଇଗଲା, ତାପରେ ମୁଁ ଚୁଲିଟା ବନ୍ଦ କରିଦେଇଛି। ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିଦେଇଥିବି। 12:05 ହେଲାଣି। ଯାହା ଯେମିତି ରୋଷେଇ, ଏବେ ଆଉ ରୋଷେଇରେ ବି ନା ଚିନ୍ତା ନାହିଁ ଯେ ରିୟା ଏଇଟା ଖାଇବନି। କାଲି ରିୟା ପଚାରୁଛି, ମମି କ'ଣ ଖାଇଲ? କାଲି ଛୁଟି ଥିଲା ନା ହଜବେଣ୍ଡଙ୍କର। ମୁଁ କହିଲି ପଖାଳ। ସବୁଦିନ ପଖାଳ ଖାଉଛ? କହିଲେ ହଁ, ଆଉ କ'ଣ ରୋଷେଇ କରିବା କି କ'ଣ ଖାଇବାକୁ? ଆଉ ମୁଁ ଦେଖୁଛି ହଜବେଣ୍ଡ ବି ଏବେ କିଛି କହୁନାହାନ୍ତି, ଟିଫିନ୍ କ'ଣ ବନେଇଲ ନ ବନେଇଲ, ମୁଢ଼ି କ୍ଷୀର ଖାଇଦିଅ ବୋଇଲେ ବି ଖାଇଦେଉଛନ୍ତି, ଯେଉଁଟାକି ସେ ଭଲ ପାଆନ୍ତିନି କ୍ଷୀର ମୁଢ଼ି, ବାଇଚାନ୍ସ କେବେ କେମିତି ଚଳିଯାଏ। ହଜବେଣ୍ଡ କହୁଛନ୍ତି ତୁ ନାହୁଁ ବୋଲେ ନା ତ ମମି କିଛି ଖାଇବାକୁ ଦଉନି ମୋତେ। ଆଗ କ'ଣ କର କହିଲେ ମମି କହେ ଯେ ଏଇଟା ଗୁଡ଼ିଆ ଖାଇବନି, କାହିଁ କରିବି ରୋଷେଇ, କରୁନଥିଲା। ଆଉ ଏବେ ତୁ ଗଲା ପରେ କହୁଛି ଗୁଡ଼ିଆ ତ ପଳେଇଲା, ମୁଁ କାହା ପାଇଁ ରୋଷେଇ କରିବି, କ'ଣ ପାଇଁ କରିବି କହୁଛି ଏମିତି, ମମି ମୋତେ କିଛି ଖାଇବାକୁ ଦଉନି। ଗୁଡ଼ିଆ କହୁଛି ବାପା ତମେ ନିଜେ ରୋଷେଇ କରିକିନା ଖା କରିଦଉନ, ମମି ଯଦି ନ କରୁଛି। କାଲି ତାକୁ କହିଲେ ତୋ ରୁମ୍ରେ ଯାହା ଡ୍ରଇଂ ଫ୍ରଇଂ ଲଗେଇଥିଲୁ ନା ସବୁ ଖୋଲିଦେଲି, ମମି ଖୋଲିଦେଲା। ସେ ଗୁଡ଼ିଆ କହୁଛି ମମି ତ କେବେ ଖୋଲିବନି ମୁଁ ଜାଣିଛି, ଆଉ ଯଦି ବା ଖୋଲା ହେଇଥିବ ନା ତମେ ହିଁ ଖୋଲି ଦେଇଥିବ, ମମି କେବେ ଖୋଲିବନି ମୋ ଜିନିଷ। ତାକୁ ବି ଜଣା ଯେ ମମି ଖୋଲିବନି। କହିଲା ଦେଖି ମୋତେ ଟିକେ ୱାଲ୍ଟା ଦେଖେଇଲ, ଖାଲି ୱାଲ୍ଟା କେମିତି ଅଛି। ଆଜି ତ ଫ୍ରିଜରେ ରଖିଦେଇଛି, ନର୍ମାଲ୍ ରେଫ୍ରିଜରେଟର ରଖିଦିଅନ୍ତୁ, ଉପରେ ଲହୁଣୀଟା ପୁରା ବସିଯିବ, ତଳେ ପାଣିଟା ରହିଯିବ। କାଲିକି କାଢ଼ିକିରି ମୁଁ ସେଇଟା ପୁଣି ଘିଅ ମାରିବି। ବହୁତ ଜଲ୍ଦି ହେଇଯାଏ ଏମିତି କଲେ। ଥରେ ଏମିତି କରିକିରି ମାନେ ଟ୍ରାଏ କରନ୍ତୁ, କେମିତି ହେଉଛି କହିବେ। ଆଉ ବାହାରେ ମୋ ମା ଯେଉଁ ବଡ଼ି ଦେଇଥିଲା, ରାଶି ବଡ଼ି ସବୁ ବାହାରେ ଶୁଖେଇ ଦେଇଥିଲି ଆଜି। ମା କହିଲା ଖରାପ ହେଇଯିବ, ଥରେ ଶୁଖେଇ ଦେଇଥା, ସେଇଥିପାଇଁ ଶୁଖେଇଥିଲି। ଆଉ ଭିତରେ ଯେହେତୁ ଡୋର୍ ଫୋର୍ ବନ୍ଦ କରିବି, ସେଇଥିପାଇଁ ଆଣିକିରି ଭିତରେ ରଖିଦେଇଛି ସବୁ ଜିନିଷ। ଏବେ ମୋ ଟାଇମ୍ଟା ନା ବିଲକୁଲ ଯାଉନି। ସେତେବେଳୁ ରିୟା ରୁମ୍ରେ ବସିଛି ବସିଛି ବସିଛି, ଭାବିଲି 5ଟା ହେଇଯିବଣି, ଦେଖିଲା ବେଳକୁ ଏବେ 3ଟା 40 45 ହେଇଛି, ମାନେ 4ଟା।
ଏତେ ବୋରିଂ ଲାଗୁଛି, ବୋର୍ ଯେ ଆଉ କୁହନ୍ତୁନି। କିଛି କାମ କରିବାକୁ ବି ଇଚ୍ଛା ନାହିଁ। ରୋଷେଇ ଘର ସେମିତି ପଡ଼ିଛି କି ନୂଆ କିଛି ଆରମ୍ଭ କରିବାକୁ ବି ଇଚ୍ଛା ହେଉନି ଏବେ ଯାଏଁ। ଜଣା ନାହିଁ କେତେ ଦିନ ଲାଗିବ ମାନେ ନର୍ମାଲ୍ ହେବା ପାଇଁ। ହଜବେଣ୍ଡ କହୁଛନ୍ତି, ତୋର କିଛି କରିବା ଦରକାର ନାହିଁ, ତୁ ଭଲ ରୋଷେଇ କରିକିରି ନାହିଁ ମୋତେ ଖାଇବାକୁ ଦେ ଆଉ ତୁ ନିଜେ ଖା। କିନ୍ତୁ ହେଇପାରୁନି। ଖରାବେଳ ସାରା ସେମିତି ଏଇ ରିୟା ରୁମ୍ରେ ବସିଛି, ତାର ପେଣ୍ଟିଂ ଦେଖୁଛି। ସେ କେତେ ବନେଇକିରି ରଖିଛି। ଏବେ ଘର ନା ଆଉ କିଛି ନୂଆ ଆପଣ ଦେଖିପାରିବେନି, ଯାହା ଅଛି ସେତିକି। ସେ ଥିଲେ ନା ଏବେ କେତେଟା ଆହୁରି ନୂଆ ବନେଇକିରି ରଖି ସାରନ୍ତାନି। କାଲି କହୁଛି, ମମି, ମୋ ମୁଁ ଯେଉଁ କରିଛି ପେଣ୍ଟିଂ ନା, ତାକୁ ଘୋଡ଼େଇକିରି ରଖିଥା, ପଲିସ୍ ମାନେ ଉପରେ ମରା ହେଇନି ବାର୍ନିସ୍, ମୁଁ ଆଇଲେ ମାରିବି, ତାକୁ ଘୋଡ଼େଇକି ରଖିଲେ ଡଷ୍ଟ ହେଇଯିବ। ଦୁଇଟା ଯାକ ସେଇଠି ରଖିଛି। ତା ରୁମ୍ଟା ଦିନେ ଦୁଇ ଜଣ ଯାକ ମିଶିକିରି ନା, ମାନେ ହଜବେଣ୍ଡ ସହିତ ମିଶିକିରି ରୁମ୍ଟା ପୁରା ସଜାଡ଼ି ଦେଲୁ। କାଲି ଦେଖିଲା ଭିଡ଼ିଓ, ମମି, ମୋ ପେଣ୍ଟ ଯାକ ସବୁ କୁଆଡ଼େ ଗଲା? ଟ୍ୟୁବ୍ ଥିଲା ସବୁ ନୂଆ ଏବେ ମଗେଇ ଦେଇଥିଲି ଟ୍ୟୁବ୍ ଫ୍ୟୁବ୍ ଏକ୍ଜାମ୍ ସରିଲା ବେଳକୁ, କୁଆଡ଼େ ଗଲା ସବୁ? ଖୋଲା ଖାଲି କରିଦେଇଛୁ। ମୁଁ ସବୁ ଯାକ ତ କବୋର୍ଡ଼ରେ ରଖିଦେଇଛି, କିଛି ମୁଁ ଏପଟ ସେପଟ କରିନି, ସବୁ ସଜାଡ଼ିକିରି କବୋର୍ଡ଼ ଭିତରେ ରଖିଦେଇଛି। ଏଇଠି ଖାଲି ଏମିତି ଖୋଲା କରିଦେଇଛି। ବୁକ୍ ଫୁକ୍ ବି ଯେମିତି, ବୁକ୍ ସେଟା ମୁଁ ତାର ଛୁଇଁନି ବି, ଯେମିତି ଅଛି ସେମିତି ସଜାଡ଼ି ଦେଇଛି ତାର। ଖରାବେଳ ସାରା ଏଇ ରୁମ୍ରେ ହିଁ ଏମିତି ହିଁ ବସୁଛି। ମମି, ମୋ ରୁମ୍ରେ କାହିଁ ବସୁଛୁ? ମୁଁ କହିଲି, ଲାଗୁଛି ମୋତେ ତୁ ଆସିକିରି ମୋତେ ଖିଚ ଖିଚ କରିବୁ ତ, ସେଇଥିପାଇଁ ମୁଁ ତୋ ରୁମ୍ରେ ବସିଛି। ମାନେ ଟାଇମ୍ଟା କେମିତି ବିଲକୁଲ ଯାଉନି ଟାଇମ୍। ଯା, ସବୁ ଆମ୍ବ ତୋଳି ପକେଇ ଦେଉଛନ୍ତି ତଳେ, କେତେ ଆମ୍ବ ପଡ଼ିଛି। ଏଇ ଖରାଦିନ ସାରା ଏମାନେ ଏମିତି ପାଲା କରିବେ। ପଛରେ ମାଙ୍କଡ଼ ଭଗେଇକିରି ଆଇଲା ବେଳକୁ ନା, ଭଗେଇନି, ମୁଁ ତ ଡରିକିରି ଖାଲି ଦେଖିଲି। ତାପରେ ହଜବେଣ୍ଡକୁ ହିଁ ଡାକିଲି। ସେ ଭିତରେ ହଜବେଣ୍ଡ ବି ଡ୍ୟୁଟିରୁ ଆସିଥିଲେଣି ଭାରି। ମୁଁ ଡାକିଲି, ମୁଁ କହିଲି, ମାଙ୍କଡ଼ ସବୁ ପଛରେ ବସିକିନା ଆମ୍ବ ସବୁ ମାନେ ଛିଣ୍ଡେଇ ଦେଉଛନ୍ତି। ତାପରେ ମାଙ୍କଡ଼ ଗଲେ, ମୁଁ ଆସିଲି ବାସନପତ୍ର ଲଗେଇକିନା। କ୍ଷୀର ଆଜି 4:30 ବେଳକୁ ନା କ୍ଷୀର ଗରମ କରିଦେଇଥିଲି। ସେଠିରେ ରିୟା ବନେଇଥିଲା ବାଦାମ ମିଲ୍କସେକ୍ ପାଇଁ ଯେଉଁ ବନେଇଥିଲା ନା ପାଉଡ଼ରଟା ମଝିରେ ସେଇଟା ଥିଲା, ସେଇଟା ପକେଇକିରି ମୁଁ ଫୁଟେଇକି ରଖିଦେଇଥିଲି ଫ୍ରିଜରେ, ମାନେ ଟିକେ ଥଣ୍ଡା ହେଲେ ପିଇବା ପାଇଁ। ଆଉ ରିୟା ଥିଲାବେଳକୁ ଆମେ ଦୁଇ ଜଣ ଗରମ ପିଉ, ରିୟା ପାଇଁ ଥଣ୍ଡା ରଖିଦିଏ। ଆଜି ଇଚ୍ଛା ହେଲା, ଚାଲ ମୁଁ ବି ଥଣ୍ଡା କରିଦିଏ ଟିକେ। ସେଇଥିପାଇଁ ବାସନ ଲଗେଇ ଦେଇକିରି ଯାହା ମାନେ ବେଶ। ଆଉ ଦେଖିବେ ନା, ରୋଷେଇ ଘର ସିଙ୍କଟା ନା, ଆପଣ ଯେତେବେଳେ କାମ ସରିଲା ଥରଟେ ହାତ ମାରି ଦିଅନ୍ତୁ, ମାନେ ପୁରା ସଫା କରିଦିଅନ୍ତୁ, ସବୁବେଳେ ସଫା ରହିବ। ଦେଖିବେ ସେଇଟା ଚିଟକା ଚିଟକା ହେଇକିରି ରହେ, ନହେଲେ ଗୋଟେ ଅପରିଷ୍କାର ହେଇଯାଏ ସିଙ୍କଟା। ସେଇଥିପାଇଁ ମୁଁ ଟିକେ ସଫା କରିଦେଲି। ଆଉ କ୍ଷୀର ନେଉଛି ପିଇବା ପାଇଁ। ଆଉ ଗରମ ଏତେ ହେଉଛି ଯେ ନା ବି ହଜବେଣ୍ଡ ଆସିଲା ପରେ ବି ସେଇ ରିୟା ରୁମ୍ରେ ହିଁ ଯେଉଁ ଏସି ଲଗେଇକିରି ମୁଁ ଖରାବେଳେ ବସିଥାଏ, ସେଇ ରୁମ୍ରେ ହିଁ ସେ ବସୁଛନ୍ତି। ବାହାରେ ବିଲକୁଲ ବାହାର ରୁମ୍ରେ ବସି ହେଉନି। ଏ ବର୍ଷ ସାୟଦ ବହୁତ ଗରମ ହେଉଛି ଟିକେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।